ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କରିଥିବା ସମସ୍ତ ପ୍ରୟାସରେ ବିଫଳ ହେବେ। ପରିବାର ଅଶାନ୍ତି ବଢ଼ିବ। ପରିବାରରେ ଏବଂ ସମାଜରେ ଅଧିକ ଶତ୍ରୁ ପାଇଁ ମଧ୍ୟ ଚିନ୍ତିତ ରହିବେ। ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ରହିବ। ନିଜର ଥିବା ବସ୍ତୁ ଅନ୍ୟର କାମରେ ଆସିବ ଏବଂ ଅନ୍ୟ ପାଇଁ ଯାହା ଚିନ୍ତା କରିବେ ତାର ବିପରୀତ ମଧ୍ୟ ଘଟିବ। ଏ ସପ୍ତାହରେ ବହୁ ଘାତ ପ୍ରତିଘାତର ଶିକାର ହୋଇପାରନ୍ତି। ସଂଘର୍ଷ କଲା ପରେ ମଧ୍ୟ କମ୍ ସଫଳତା ପ୍ରାପ୍ତ କରିବେ ଆପଣ। ଅନ୍ୟ ଉପରେ ଅତ୍ୟଧିକ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ, ବଡ଼ ଧରଣର କ୍ଷତି ସହିବେ। ଧର୍ମ ଉପରେ ବିଶ୍ୱାସ ଭରସା କମିବ। ପିତାଙ୍କ ସହଯୋଗ କମ୍ ପ୍ରାପ୍ତ କରିବେ ଏବଂ ରାଜନୀତି କ୍ଷେତ୍ରରେ ସଫଳତା ମିଳିବ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି ସଂଘର୍ଷ କରିବେ। ସମ୍ପତ୍ତି ସମାଧାନ ମଧ୍ୟ ବିବାଦ ରହିବ। ଆକସ୍ମିକ ବଡ଼ ଧରଣର ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ବଢ଼ିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ। ଆୟ ତୁଳନାରେ ବ୍ୟୟ ଅଧିକ ଅନୁଭବ କରିବେ। ପରିଶ୍ରମ ତୁଳନାରେ ସଫଳତା କମ୍ ପାଇବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ। ଚାକିରି କର୍ମକ୍ଷେତ୍ରରେ ସ୍ଥିରତା ଲକ୍ଷ୍ୟ କରିବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ କର୍ମକ୍ଷେତ୍ରରେ ଥିବା ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ରହିବ। ପରିବାରରେ ସାନମାନଙ୍କ ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତିତ ରହିବେ। ଚାକିରିରେ ଚାକିରି ହେବାର ସମ୍ଭାବନା ରହିବ। ଦୀର୍ଘ ଦିନ ଧରି ଚାକିରି ପାଇଁ କରୁଥିବା ପ୍ରୟାସରେ ସଫଳ ହେବେ। ପ୍ରାତଃ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ବ୍ୟାପାର ବାଣିଜ୍ୟରେ ସଫଳତା ମିଳିବ। ବ୍ୟାପାରରେ କମ୍ ଅର୍ଥ ଲଗାଇ ଲାଭବାନ ହୋଇପାରିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ଏଂ ହ୍ରିଂ ସିଂ ସପ୍ତୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।